ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ସାଲୁ। ମୁଁ ଆଜି ବନେଇବି ପତିରି ଶୁଖୁଆରେ ତାଟିଆ ବସା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ସୋରିଷ ତେଲ ମଧ୍ୟ ଦେଇଦେଇଛି ଆଉ କିଛି ହଳଦୀ ଦେଇଦେଲି। ପୂର୍ବରୁ ମୁଁ ଶୁଖୁଆକୁ ଭଲ ଭାବରେ କାଟିକି ତାକୁ ଧୋଇ ନେଇଥିଲି। ଏଇଭଳି ଛୋଟ ଛୋଟ କରି ମୁଁ ଏବେ ଶୁଖୁଆ ଗୁଡ଼ିକ କାଟି ନେଇଥିଲି ଆଉ ତେଲରେ ଏବେ ଟିକେ ମୁଁ ଫ୍ରାଏ କରିନେବି। ଶୁଖୁଆଟାକୁ ଟିକେ ନ ଭଲ ଭାବରେ ନ ଭାଜିଲେ, ତା'ର କଞ୍ଚା ସ୍ମେଲ୍ ନ ଗଲେ ଶୁଖୁଆଟା ଟିକେ ଗ୍ୟାସ୍ କରିବ। ସେଥିପାଇଁ ମୁଁ ଆକୁ ଟିକେ ଭଲ ଭାବରେ ଭାଜି ନେବାକୁ ପଡ଼ିଛି। ଦେଖନ୍ତୁ, ଶୁଖୁଆଟା ଏବେ ଭଲ ଭାବରେ ଭାଜି ହେଇଗଲାଣି। ଛୋଟ ଛୋଟ କାଟିକି ରଖିଥିବା ଏଠି ଆଳୁକୁ ମୁଁ ଟିକେ ଦେଇଦେଇଛି। ଦେଖିପାରୁଥିବେ, ମୁଁ କେତେ ଛୋଟ ଛୋଟ କରି ଏଠି ଆଳୁ ଗୁଡ଼ାକ କାଟି ନେଇଛି। ଆଉ କିଛି କାଟିକି ରଖିଥିବା ଟମାଟରକୁ ମୁଁ ଏଠି ଦେଇଦେଇଛି, ଠିକ୍ ସେଇଭଳି ଛୋଟ ଛୋଟ କରି। ଆଉ ଛୋଟ ଛୋଟ କରି ପିଆଜ ମଧ୍ୟ ମୁଁ ଏଠି କାଟି ନେଇଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ କିଛି ଧନିଆ ପତ୍ର ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଏଠି କିଛି ଦେଇଦେଉଛି। ଆଉ କିଛି ସୋରିଷ ଆଉ ରସୁଣକୁ ମୁଁ ଏଠି ପେଷ୍ଟ କରି ନେଇଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ମୁଁ ଏଠି କିଛି ପାଣି ଏଠି କଡ଼େଇରେ ମୁଁ ଦେଇଦେଉଛି। ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଆଉ ହଳଦୀ, ଆଉ ଲଙ୍କା ପାଉଡ଼ର, ଆଉ 2 ଚାମଚ ଏଠି ମୁଁ ଦେଇଦେଇଛି ସୋରିଷ ତେଲ। ଏସବୁକୁ ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଏହା ବନେଇବା ପାଇଁକି ଯେତିକି ସହଜ ଆଉ ସେତିକି ମଧ୍ୟ ଟେଷ୍ଟି। ନିଶ୍ଚୟ ଥରେ ଏଇଭଳି ଟ୍ରାଏ କରିବେ। ଶୁଖୁଆର ଗୋଟେ ରେସିପି, ନୂଆ ରେସିପିଟେ ଆପଣମାନଙ୍କ ସହିତ ମୁଁ ଏହାକୁ ସେୟାର କରିଛି। ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଲି ଟିକେ ଫୁଟିବା ପାଇଁ। ଏଠି ଭଲ ଭାବରେ ଫୁଟିଗଲାଣି ଝୋଳ ଗୁଡ଼ିକ। ଏସବୁକୁ ମୁଁ ଏବେ ଭଲ ଭାବରେ ଘୋଡ଼େଇ ନେବି ଝୋଳଟା ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, ଝୋଳଟା ଶୁଖିଗଲାଣି ଆଉ ତା ଭିତରେ ଆଳୁ ଆଉ ସବୁ ବି ସିଝିଗଲାଣି। ଦେଖନ୍ତୁ, କଡ଼େଇରେ ଜମା ବି ଲାଗିନାହିଁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।